କୁହନ୍ତି, ଆଖିକୁ କିଛି ନ ଦେଖିଲେ ବା କାହାକୁ ଯଦି କିଛି ଦେଖାଯାଉନଥାଏ, ତାହେଲେ ଦୁନିଆଟା ତା ପାଇଁ ଅନ୍ଧାର। ହେଲେ ଆଜି ଯେଉଁ ମନ୍ଦିରକୁ ଆମେମାନେ ବୁଲିବାକୁ ଯାଇଥିଲୁ, ତାର ନାଁ ହେଉଛି ଦିଗବାରେଣୀ ମନ୍ଦିର। କିମ୍ବଦନ୍ତୀ କୁହନ୍ତି, ଯାହାକି ଆମେ ସେମାନଙ୍କଠୁ ଜାଣିବାକୁ ପାଇଲୁ କି ବହୁତ ପୁରାତନ ଯୁଗରେ ଜଣେ ଜମିଦାର ଥିଲେ। ସେ ଲୋକମାନଙ୍କୁ ବହୁତ ହଇରାଣ କରୁଥିଲେ। ତାଙ୍କୁ ଉଚିତ ଶାସ୍ତି ଦେବା ପାଇଁ ତାଙ୍କର ଗୋଟେ ଝିଅ ଥିଲା, ଯିଏକି ବହୁତ ଛୋଟବେଳୁ ଅନ୍ଧ ହୋଇଯାଇଥିଲା। ଯେତେ ଯେଉଁଠି କବିରାଜ ବା ବୈଦ୍ୟ ଯେଉଁମାନେ ଥିଲେ, ସେମାନେ ଆସିଲେ ବି ଆଖି ଭଲ ହେଲା ନାହିଁ। ଥରେ ଝିଅକୁ ସ୍ୱପ୍ନାଦେଶ ହେଲା। ମହାଦେବ କହିଲେ କି ଯଦି ସିଏ ଯାଇକି ତାଙ୍କର ସେଇଠି ଗୋଟେ ଉତ୍ତର ଦିଗରେ ଅଛି ନଦୀ, ପାଇକା ନଦୀ, ସେଇଠି ସେ ଯଦି ଜଙ୍ଗଲରେ ତପସ୍ୟା କରି ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରାଇବ, ତାହେଲେ ତାର ଆଖି ଭଲ ହେଇଯିବ। ତ ସେ ତା ବାପା ମାଆଙ୍କୁ ବହୁତ ବୁଝେଇକି ଆସିକି ତପସ୍ୟା କରିଲେ। ତ ସୂର୍ଯ୍ୟଦେବ ଖୁସି ହେଇକି ତାଙ୍କୁ ଦୃଷ୍ଟିଶକ୍ତି ପ୍ରଦାନ କଲେ ଏବଂ କହିଲେ, କିନ୍ତୁ ତୁମେ ଏଠୁ ଆଉ ଘରକୁ ଫେରିବନି। ଯେମିତି ମୁଁ ତୁମକୁ ଦୃଷ୍ଟିଶକ୍ତି ପ୍ରଦାନ କଲି, ସେମିତି ତୁମେ ଏଠି ରହିକି ଅନ୍ୟ ଯେଉଁ ବି ଯେଉଁମାନଙ୍କର ଆଖିକୁ ଦେଖାଯାଉନି କି ଆଖିରେ କିଛି ଖରାପ ଅଛି, ଭଲ ହେଇପାରୁନାହାନ୍ତି, ସେମାନଙ୍କୁ ତୁମେ ଭଲ କରିବ। ତ ସେଇଦିନଠୁ ସେ ଆଦିଶକ୍ତି ମାତା ଭଗବତୀଙ୍କର ଗୋଟେ ଅଂଶ ରୂପେ ହେଇକି ସେଠି ପ୍ରସ୍ତର ହେଇଯାଇଥିଲେ। ଆଉ ସେଇଦିନରୁ ସେ ପୂଜା ପାଉଛନ୍ତି ଦିଗବାରେଣୀ ହିସାବରେ। ଚାଲନ୍ତୁ ଦେଖିବା, ଜାଗାଟି ବହୁତ ଭଲ ହେଇଛି। ଆଉ ଯଦି କିଛି କାହାର ଅସୁବିଧା ଏମିତି ଥାଏ ଆଖିକୁ ନେଇକି, ତ ସେମାନେ ଏଠି ଆସିକି ସମ୍ପୂର୍ଣ୍ଣ ଭକ୍ତିଭାବ ସହିତ ମାଆଙ୍କୁ ପ୍ରାର୍ଥନା କଲେ ନିଶ୍ଚୟ ଭଲ ହେଇଯିବେ। କାଉଁରିଆମାନେ ପାଣି ନେବା ପାଇଁ ଉଠାଉଥିଲେ ଆଉ ତାଙ୍କର ସେଠି ଗୀତ ବାଜିଲା। ତାଙ୍କୁ ଦେଖି ତ ମୁଁ ପୁରା ନାଚିଗଲି ଆଉ ବହୁତ ମଜା ଆସିଲା। ଆପଣମାନେ ଭିଡ଼ିଓଟା ଦେଖିଲେ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।